ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡିଓରେ ଆମେ କଥା ହେବା ଯେ ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିବା ପାଇଁ କାହିଁକି ପ୍ରୋବ୍ଲେମ ହୁଏ, କାହିଁକି ଡିଲେ ହୁଏ, କିମ୍ବା ଆପଣଙ୍କର ଫାଷ୍ଟ ପେମେଣ୍ଟ ଯଦି ଆପଣଙ୍କର $100 କମ୍ପ୍ଲିଟ୍ ହେଇଯାଇଛି, ତାହେଲେ କୋଉ ଡେଟ୍ରେ ଆସେ, କୋଉ ଡେଟ୍ରେ ପଇସା ରିଲିଜ ହୁଏ ଆଉ କୋଉ ଡେଟ୍ରେ ଆସିକି ଆପଣଙ୍କ ଆକାଉଣ୍ଟରେ ପହଞ୍ଚେ। କାହିଁକି ନା ମୋର ଗୋଟେ ଚ୍ୟାନେଲ 94K, ମୁଁ ଆପଣଙ୍କୁ ଦେଖେଇ ବି ଦଉଛି, ଆଉ ଗୋଟେ ଚ୍ୟାନେଲ ହେଲା 10K। ତ ମୋର ଅଲରେଡି 2 ବର୍ଷଠୁ ଅଧିକା ହେଲାଣି ମୋର ରେଭେନ୍ୟୁ ମାନେ ଇନକମ୍ ଆସୁଛି। ଦେଖନ୍ତୁ, ଏଇଟା ଗୋଟେ ହେଲା 10K, ଆଉ ଗୋଟେ ମୁଁ ଦେଖୁଛି ଯୋଉଟା ମୋର ସବୁଠୁ ବଡ ଚ୍ୟାନେଲଟା, ସେଇଟା ଅଛି ବୋଧେ 94K, 94K subscriber. ଦେଖନ୍ତୁ, ଏଇଟା ହେଲା 94K। ତ ମୁଁ 2 ବର୍ଷ ପରେ ହେଲାଣି ମୁଁ ଇନକମ୍ କରୁଛି ୟୁଟ୍ୟୁବରୁ। ଆଉ ପ୍ରଥମ ପେମେଣ୍ଟରେ ମୋର ବି ପ୍ରୋବ୍ଲେମ ହେଇଥିଲା। କଣ ହେଇଥିଲା ମୁଁ ସବୁ କିଛି ଡିଟେଲ୍ସ କହିବି। ଆପଣଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ, ଯଦି ଆପଣଙ୍କର ଫାଷ୍ଟ ପେମେଣ୍ଟ ଏବେ ଆସିବାର ଅଛି କିମ୍ବା ଆସୁନି, କୌଣସି ପ୍ରୋବ୍ଲେମ ଅଛି, କୋଉଠି ଯାଇକି କଣ କଲେ ଆପଣଙ୍କର ସେ ଜିନିଷଟା ପ୍ରୋବ୍ଲେମ ସଲ୍ଭ ହବ, ସେ କଥା ବି ମୁଁ କହିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖିବେ, କାହିଁକିନା ଆଗକୁ ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣଙ୍କର $100 କମ୍ପ୍ଲିଟ୍ ହେଇଯାଇଛି ଆଉ ଆପଣ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେଇଛନ୍ତି ଆପଣଙ୍କର ଆଡସେନ୍ସ ଆକାଉଣ୍ଟ ସହିତ, ତ ଆପଣ ଯଦି ଆକାଉଣ୍ଟ ଲିଙ୍କ କରିଦେଇଛନ୍ତି ତ ଛାଡ଼ନ୍ତୁ, କିଛି କଥା ନାହିଁ। ଯଦି ଆକାଉଣ୍ଟ ଲିଙ୍କ କରିନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, କୌଣସି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଆପଣ ୟୁଟ୍ୟୁବ ଚ୍ୟାନେଲ ଲିଙ୍କ କରନ୍ତୁ, ମାନେ ଯୋଉଟା କି ଆକ୍ସିସ୍ ବ୍ୟାଙ୍କ, HDFC bank. ଏଥିରେ କଣ ହୁଏ ନା ବହୁତ ଜଲ୍ଦି ପେମେଣ୍ଟ ଆସିଯାଏ। କିନ୍ତୁ ଯଦି ଆପଣ ଷ୍ଟେଟ ବ୍ୟାଙ୍କ କରୁଛନ୍ତି କିମ୍ବା ଅଲଗା କୌଣସି ବ୍ୟାଙ୍କ କରୁଛନ୍ତି, ତା ଦେହରେ ଟିକେ ପେମେଣ୍ଟ ଡିଲେ ହୁଏ। ମାନେ ଦେଖନ୍ତୁ, ୟୁଟ୍ୟୁବ ରେଭେନ୍ୟୁ ଯେତେବେଳେ ସେୟାର କରେ, ମାନେ ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଠାଏ, 21 ତାରିଖରେ ପଠାଏ। ଯୋଉଭଳିଆ କି କାଲି ରାତିରେ ମୋ କତିକି ମେସେଜ ଆସିଛି, ମେଲ ଆସିଛି ଯେ ଆପଣଙ୍କର ଆଡସେନ୍ସ ପେମେଣ୍ଟ ଯୋଉ ରିଲିଜ ହେଇଯାଇଛି। ଦେଖନ୍ତୁ, ଏଇଟା ହେଲା ଆଡସେନ୍ସ ପେମେଣ୍ଟର ତାର ମେଲଟା ଆସିଛି ଆଉ 5 ୱାର୍କିଂ ଡେଜ୍ ଭିତରେ, ୱିଦିନ୍ 5 ୱାର୍କିଂ ଡେଜ୍ ଭିତରେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ପ୍ରଥମ ଯୋଉ ପେମେଣ୍ଟଟା ମତେ 5 ଦିନ କଣ, 7-8 ଦିନ ପରେ ବି ମୋ ଆକାଉଣ୍ଟକୁ ଆସିନଥିଲା। ତ ମୁଁ କୋଉ ଭଳିଆ ଆଣିଲି ସେ ପଇସାଟାକୁ କିମ୍ବା କଣ କଲି, ସେଇ କଥାଟା ମୁଁ କହୁଛି। ତ ପ୍ରଥମେ ମୁଁ କଣ କଲି ନା, ଯେତେବେଳେ ୟୁଟ୍ୟୁବ ପେମେଣ୍ଟ ରିଲିଜ ହେଇଗଲା ଆଉ 5 ଦିନ କମ୍ପ୍ଲିଟ ହେଇଗଲା, ମୋର ଅଛି ୟୁନିୟନ ବ୍ୟାଙ୍କରେ, ତ ମୁଁ ୟୁନିୟନ ବ୍ୟାଙ୍କ ମ୍ୟାନେଜର ସହିତ ଯାଇକି କଥା ହେଲି ଯେ ଏଇଭଳିଆ ମୋର ଡଲାରରେ ପଇସା ଆସିଛି ଆଉ ସେଟା ଆପଣଙ୍କ ତାଙ୍କ ମାନେ ସାର୍ଙ୍କ ପାଖରୁ ମୁଁ ସୁଇଫ୍ଟ କୋଡ ଆଣିଥିଲି, କାହିଁକିନା ସମସ୍ତେ ସୁଇଫ୍ଟ କୋଡ ଦିଅନ୍ତିନି। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆଡସେନ୍ସ ଆକାଉଣ୍ଟରେ ଆପଣ ଯୋଡ଼ିବେ ତ ସୁଇଫ୍ଟ କୋଡ ନିହାତି ଆବଶ୍ୟକ। ତ ମୁଁ ସାର୍ଙ୍କୁ କହିକି ଆଣିଥିଲି ଆଉ ସାର୍ଙ୍କ ସହିତ ବି ଭଲ ଭଲ ମୋର ଚିହ୍ନା ପରିଚୟ। ସାର୍ଙ୍କୁ ଯାଇ କହିଲି ଯେ ସାର୍, ମୋର 5 ଦିନ ହେଇଗଲାଣି, ଦେଖନ୍ତୁ, 5 ଦିନ ହେଇଗଲାଣି, ଆମ ପଇସା ଆସିନି। ସେ କହିଲେ ଯୋଉ ଆପଣଙ୍କ ପାଖକୁ ଯୋଉ ମେଲଟା ଆସିଛି ଆଉ ସେଇଟା ଥରେ ଆମକୁ କାଢିକି ଗୋଟେ ଜେରକ୍ସ କରିକି ଦିଅନ୍ତୁ। ସେଟା ଦେଲି, ପ୍ଲସ୍ ଆଡସେନ୍ସ ଆକାଉଣ୍ଟରେ ଯାଇକି ସେ ଯୋଉ ଆମର ପେମେଣ୍ଟ ଯୋଉ ରିସିପ୍ଟ ଗୋଟେ ଆସେ, ଟ୍ରାଞ୍ଜାକ୍ସନ ଆଇଡି, ସେଟା ବି ଗୋଟେ ମାନେ ସ୍କ୍ରିନଶଟ କରିକି ତାକୁ ବି ମୁଁ ଆଣିକି ଗୋଟେ ଜେରକ୍ସ କରିକି ଦେଲି। ଦେଲା ପରେ ସେ ତାଙ୍କର ମେନ୍ ବ୍ରାଞ୍ଚକୁ, ମାନେ ତାଙ୍କର ଆମର ହେଲା ବାସୁଦେବପୁର, ସେ ଭୁବନେଶ୍ୱର ବ୍ରାଞ୍ଚକୁ ମେଲ୍ କଲେ। ମେଲ୍ କଲା ପରେ 2 ଦିନ ଭିତରେ ମୋ ପେମେଣ୍ଟ ଆସିଗଲା। ତ ସେଇଟା ପ୍ରଥମ ଥର ପ୍ରୋବ୍ଲେମ ହେଇଥିଲା। ଯଦି ଆପଣଙ୍କର ବି ଏଭଳିଆ ପ୍ରୋବ୍ଲେମ ହୁଏ, ଯାଇକି ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅନ୍ତୁ ଆଉ ଭଲସେ କଥା ହୁଅନ୍ତୁ। କଥା ହେଇକି ଦେଖନ୍ତୁ, ଆପଣଙ୍କର ଏ ଯୋଉ ପ୍ରୋବ୍ଲେମଟା ଏଇଭଳିଆ ପ୍ରଥମ ଥର ଏଇଟା ପ୍ରୋବ୍ଲେମ ହୁଏ। ତାପରେ ଯେତେବେଳେ ଥରେ ଲିଙ୍କ ହେଇଗଲା ପରେ ଥରେ ପଇସା ଆସିଯିବ ଆପଣଙ୍କ ଆକାଉଣ୍ଟକୁ, କିଛି ନ କଲେ ବି ପଇସା ଆସିବ, କିନ୍ତୁ କିଛି ଦିନ ହୋଲ୍ଡ ହେଇଯିବ। ଠିକ ଅଛି? ତ ଆପଣ ଯାଇକି ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଲେ ଆପଣଙ୍କର ପ୍ରୋବ୍ଲେମ ଜଲ୍ଦି ମାନେ ସଲ୍ଭ ହେଇଯିବ ଆଉ ପେମେଣ୍ଟ ଆସିଯିବ। ତ ମୋର କମ ସେ କମ 8-9 ଦିନ ଲାଗିଥିଲା, ତା ପର ମାସଠୁ ପ୍ରପରଲି ଟାଇମରେ ଆସିଗଲା। ତ ଆପଣ ଯଦି ପ୍ରାଇଭେଟ ବ୍ୟାଙ୍କରେ କରୁଛନ୍ତି, ତାହେଲେ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କିନ୍ତୁ ଯଦି ଆପଣ ସାଧାରଣ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, SBI, union କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ କରୁଛନ୍ତି, ତାହେଲେ ତା ଦେହରେ ଟିକେ ପ୍ରୋବ୍ଲେମ ହବ। ପ୍ରୋବ୍ଲେମ ନୁହେଁ, ଟିକେ ଡିଲେ ହୁଏ। ମାନେ ତାର ମିନିମମ୍ 3ରୁ 5 ଦିନ, ମାନେ 3 ଦିନ ଭିତରେ ତ କେବେ ଆସିନି ମୋର ଆଜି ପର୍ଯ୍ୟନ୍ତ। ମିନିମମ୍ 3 ଦିନରେ ହିଁ ଆସିଛି, ଆଉ ବେଶୀ 4 ଦିନ 5 ଦିନରେ ମୋର ଆସେ। ସେ ବି 5 ୱାର୍କିଂ ଡେଜ୍, ମାନେ ଯୋଉ ଦିନ ବ୍ୟାଙ୍କ ଖୋଲା ଥିବ, ବ୍ୟାଙ୍କ ଖୋଲା 5 ଦିନ ଭିତରେ। ଯଦି ଆପଣଙ୍କର ତା ଭିତରେ 2 ଦିନ ସଟରଡେ ସଣ୍ଡେ ପଡିଗଲା, ବ୍ୟାଙ୍କ ଛୁଟି ଅଛି, ତାହେଲେ ସେ 2 ଦିନ ଯୋଉ 2 ଦିନଟା ସେଟା ଗଣି ହବ ନାହିଁ, ସେ 2 ଦିନଟା କାଉଣ୍ଟ ହବ ନାହିଁ। ସେଟା ପୁଣି 5 ୱାର୍କିଂ ଡେଜ୍ ଭିତରେ ତମର ପଇସା ଆକାଉଣ୍ଟକୁ ପଳେଇ ଆସିବ। ତ ଏଇଟା ହେଲା ତାର ରୁଲ ଆଉ ରେଗୁଲେସନ। ମୁଁ ଅଲରେଡି ଆପଣଙ୍କର ଯଦି ଫାଷ୍ଟ ପେମେଣ୍ଟ ଅଟକି ଯାଇଛି ତ ଏଇଭଳିଆ କରିବେ। ଆଉ ମୁଁ ଏଇଭଳିଆ କରିକି ମୋ ପେମେଣ୍ଟ ଆସିଥିଲା ମୋ ପାଖକୁ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ ଅଛି, ତାହେଲେ ମତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ତା ଡିଟେଲ୍ସ କହିଦେବି। କିମ୍ବା ମୁଁ ନମ୍ବର ଦେବି, ତା ଦେହରେ ମତେ କଲ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି କଣ କରିବା ପାଇଁ ପଡିବ। ଠିକ ଅଛି? ତ ଏଇ ଥିଲା ଆଜିକା ଭିଡିଓରେ। ଯଦି ଆପଣଙ୍କୁ ଏ ଭିଡିଓ, ଏ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡିଓ ଆପଣଙ୍କୁ ସବୁବେଳେ ମିଳିବ। ତ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ। ଓଡ଼ିଶା।